ତ hello guys, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ ଯେ ରିସେଣ୍ଟଲି ଲଞ୍ଚ କରାହେବ ଚନ୍ଦ୍ରୟାନ 3ଟି, ସେ ବିଷୟରେ ଆଜି ଆମେ କଥା ହେବା। ଏହି ଯେଉଁ ଚନ୍ଦ୍ରୟାନ 3ଟିକୁ ସତୀଶ ଧୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟା ଠାରୁ 12 ଜୁଲାଇରେ ଲଞ୍ଚ କରାଯିବ। ଆପଣମାନେ ଜାଣିଥିବେ ଯେ ଆମର ଚନ୍ଦ୍ରୟାନ 1କୁ 2008ରେ ଲଞ୍ଚ କରାଯାଇଥିଲା ଏବଂ ଏହା ସଫଳପୂର୍ବକ ଚନ୍ଦ୍ରରେ ପହଞ୍ଚି ପାରିଥିଲା। ପରେ ଚନ୍ଦ୍ରୟାନ 2କୁ 2019 ମସିହାରେ ଲଞ୍ଚ କରାଯାଇଥିଲା, କିନ୍ତୁ ଭାଗ୍ୟବଶତଃ ଚନ୍ଦ୍ରୟାନ 2ଟି ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ ଅଳ୍ପ ସମୟରେ ହିଁ ତାର ସିଗ୍ନାଲଟି କଟିଯାଇଥିଲା। କିନ୍ତୁ ଭାରତୀୟମାନେ ଚେଷ୍ଟା ଜାରି ରଖିଲେ ଏବଂ ବର୍ତ୍ତମାନକୁ ଚନ୍ଦ୍ରୟାନ 3କୁ ଲଞ୍ଚ କରିବାକୁ ଯାଉଛନ୍ତି। ଏହି ଚନ୍ଦ୍ରୟାନ 3ଟି ଜୁଲାଇ 12ରେ ଲଞ୍ଚ କରାଯିବ ବୋଲି ଇସ୍ରୋ ଦ୍ୱାରା କୁହାଯାଇଛି। ଆପଣମାନେ ଜାଣିଥିବେ ଯେ ଓଡ଼ିଆରେ ଗୋଟିଏ କଥା ଅଛି, ଦୃଢ଼ ପ୍ରୟାସ ଓ ମନୋବଳ ମଧ୍ୟରେ ବିଫଳତାକୁ ମଧ୍ୟ ସଫଳତାରେ ପରିଣତ କରିଥାଏ। ଏଇଭଳି ଚନ୍ଦ୍ରୟାନ 2ର ବିଫଳତାରେ ଭାରତୀୟମାନେ ନିରାଶ ହୋଇଯାଇନଥିଲେ କି ଭାଙ୍ଗି ଯାଇନଥିଲେ। ସେମାନେ ପୁଣି ଚନ୍ଦ୍ରୟାନ 3କୁ ଲଞ୍ଚ କରିବେ 12 ଜୁଲାଇରେ। ଏହି ମିଶନଟି ସକ୍ସେସଫୁଲି ଲଞ୍ଚ ହଉ। ଆପଣମାନେ ଜାଣିଥିବେ ଯେ ଇସ୍ରୋ ତାହାର କମ୍ ବଜେଟରେ ବଡ଼ ବଡ଼ ମିଶନ ସେ କମ୍ପ୍ଲିଟ୍ କରିଥାଏ।
ଥିଲା ଇସ୍ରୋ ତାର ପ୍ରଥମ ସ୍ୟାଟେଲାଇଟକୁ ଏକ ଶଗଡ଼ ଗାଡ଼ି ମାଧ୍ୟମରେ ସେ ଲଞ୍ଚ କରାଇଥିଲା। କିନ୍ତୁ ଧୀରେ ଧୀରେ ସମୟର ସହ ପରିବର୍ତ୍ତନ ସହିତ ଇସ୍ରୋ ବି ଧୀରେ ଧୀରେ ଡେଭଲପ କରିବାରେ ଲାଗିଛି।
ଆମେ ଯଦି ଦେଖିବା, ତାହେଲେ ଚନ୍ଦ୍ରୟାନ 2ଟି କେବଳ 603 କୋଟି ଟଙ୍କାରେ ଲଞ୍ଚ କରାଯାଇଥିଲା। ଆପଣମାନେ ଜାଣିଥିବେ ଯେ ସେହି ବର୍ଷ ହିଁ ଯେ ହଲିଉଡ ମୁଭି ରିଲିଜ ହୋଇଥିଲା ଇଣ୍ଟରଷ୍ଟେଲାର, ଏହାର ବଜେଟ୍ ଥିଲା 1063 କୋଟି। ଏବଂ ଆପଣମାନେ ଦେଖନ୍ତୁ, ଚନ୍ଦ୍ରୟାନ 2ର ବଜେଟ୍ କେତେ ଏବଂ ଏହି ହଲିଉଡ ମୁଭିର ବଜେଟ୍ କେତେ। ଏହି ଚନ୍ଦ୍ରୟାନ 2ଟି ଯେତିକି ବଜେଟରେ ରିଲିଜ ହୋଇଛି, ତାହାର ଡବଲ ବଜେଟରେ ଏହି ମୁଭିଟି ସୁଟ୍ କରାଯାଇଥିଲା। ଆପଣମାନେ ଜାଣିଥିବେ ଯେ ମଙ୍ଗଲୟାନକୁ ଯେଉଁ ଲଞ୍ଚ କରାଯାଇଥିଲା, ଏହାର ବଜେଟ୍ ଥିଲା 430 କୋଟି ଟଙ୍କା ଏବଂ ସେହି ବର୍ଷ ହିଁ ହଲିଉଡ ମୁଭି ରିଲିଜ ହୋଇଥିଲା ଗ୍ରାଭିଟି, ଏହାର ବଜେଟ୍ ଥିଲା 644 କୋଟି। ଆପଣମାନେ ଭାବନ୍ତୁ, ଏତେ କମ୍ କମ୍ ବଜେଟରେ ବି ଇସ୍ରୋ ତାର ବଡ଼ ବଡ଼ ମିଶନକୁ ସେ କମ୍ପ୍ଲିଟ୍ କରିପାରେ। ସେଥିପାଇଁ ଏହି ଯେଉଁ ବଜେଟ୍ ଏବଂ ସକ୍ସେସଫୁଲ ମିଶନ ଲଞ୍ଚ କରିବା ଫଳରେ ଇସ୍ରୋକୁ ପୁରା ଦୁନିଆରେ ଆଜି ଚର୍ଚ୍ଚାରେ ଅଛି। ଆମେ ଯଦି ଦେଖିବା, ଏହି ଯେଉଁ ଚନ୍ଦ୍ରୟାନ 3ଟିର କାମ ହେଉଛି ଚନ୍ଦ୍ର ପୃଷ୍ଠରେ ପହଞ୍ଚି ଚନ୍ଦ୍ରର ଜଳବାୟୁ ଉପରେ ରିସର୍ଚ୍ଚ କରିବା ଏବଂ ଚନ୍ଦ୍ରର ଆକ୍ଟିଭିଟିକୁ ଅବଜର୍ଭ କରି ସେ ସିଗ୍ନାଲ ଆମକୁ ପ୍ରୋଭାଇଡ କରିବ। ତ ଏତିକି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ like, comment and share and subscribe କରନ୍ତୁ।